ଏ ଦୁନିଆରେ ପରଫେକ୍ଟ କପୁଲ୍ ବୋଲି କିଛି ନଥାଏ। ଆଉ ସତ କହିବାକୁ ଗଲେ ପରଫେକ୍ଟ ମଣିଷ କେହି ନୁହଁ ଏ ଦୁନିଆରେ। ସମସ୍ତଙ୍କ ଭିତରେ କିଛି ନା କିଛି ଖରାପ ଅଭ୍ୟାସ ରହିଥାଏ। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରିଏଲ୍ ରହିବା। ତୁମର ଅସଲ ରୂପ ଦେଖାଅ ସମସ୍ତଙ୍କୁ, ତୁମର ଅସଲିୟତ ଜଣାଅ ସମସ୍ତଙ୍କୁ। ଯେବେ ଜଣେ ଜଣଙ୍କ ଅସଲିୟତକୁ ଆପଣେଇବା ପରେ, ସବୁ ଖରାପ ଅଭ୍ୟାସକୁ ଆପଣେଇବା ପରେ, ସବୁ ମୂର୍ଖାମିକୁ ଆପଣେଇବା ପରେ, ଯେବେ ଦୁଇ ଜଣଙ୍କ ଭିତରେ ଭଲ ପାଇବା ହେଇଯାଇଥାଏ, ସେ ହେଉଛି ପରଫେକ୍ଟ କପୁଲ୍। ଜଣେ ଜଣଙ୍କର ଭାଇବ୍ସକୁ ଆକ୍ସେପ୍ଟ କରୁଥିବା ଦରକାର, ଇସାରା କଲେ କଥା ବୁଝୁଥିବା ଦରକାର, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ଦରକାର। ଦେଲେ ନା ଜଣେ ଜଣଙ୍କ କଥାରୁ ବୋର୍ ହେବେ ନା ବ୍ୟବହାରରୁ ବୋର୍ ହେବେ। ସେମାନେ କପୁଲ୍ ହୁଅନ୍ତୁ କି ବେଷ୍ଟ ଫ୍ରେଣ୍ଡ, ଶେଷରେ ଏହିସବୁ ହିଁ ମ୍ୟାଟର୍ କରେ କି ଆଜି ମୋ ସାଙ୍ଗରେ କିଏ ଛିଡ଼ା ହେଇଛି ମୋ ଜୀବନର ଦୁଃଖ କଷ୍ଟର ଏତେ ବଡ଼ ଝଡ଼ ପରେ ବି। ଆଉ ଯିଏ ଛିଡ଼ା ହେଇଛି ସେ ହିଁ ତୁମ ପାଇଁ ପରଫେକ୍ଟ ମଣିଷ। ବାକି ସବୁ ସମୟ ସମୟର ଖେଳ।